ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ 2036 ମସିହାରେ ଭାରତରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ାରେ ଅଧିକରୁ ଅଧିକ ପଦକ ପାଇବା ଓ ଉନ୍ନତ ପ୍ରଦର୍ଶନ ପାଇଁ ଦେଶର ସମସ୍ତ ରାଜ୍ୟ, ବ୍ଲକ, ସ୍କୁଲ ଓ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ହୋଇଆସୁଛି। ଏଥିପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀସ୍ଥିତ ରାମଗଡ଼ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଟାଙ୍ଗୀ ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ, ସାଂସଦଙ୍କ ପ୍ରତିନିଧି ତଥା କଟକ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଚୌଧୁରୀ ହେମନ୍ତ ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ରାଜଲକ୍ଷ୍ମୀ ମ୍ୟାଡାମ, ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀ ପ୍ରଭାତ ନାୟକଙ୍କ ସମେତ ସ୍କୁଲର ଶିକ୍ଷକ ଉପସ୍ଥିତ ଥିଲେ।
କହିବେ ସାର୍, ଆଜି ଯୋଉ ସାଂସଦ ଖେଳ ମହୋତ୍ସବ ଏଠାରେ ଉଦ୍ଘାଟନ ହେଲା?
ଆଜି ଟାଙ୍ଗୀ ବ୍ଲକରେ ଆମର ସାଂସଦ ଖେଳ ମହୋତ୍ସବର ଆଜି ଉଦ୍ଘାଟନ ହେଇଛି ଏବଂ ଆଜି ପ୍ରାୟ 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଅଛନ୍ତି ବିଲୋ 17 ଇୟର୍ସ ଏବଂ କାଲି ମଧ୍ୟ ଏଇଟା ହବ, କଣ୍ଟିନ୍ୟୁ କରିବ, ଯେଉଁଥିରେ କି 17 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପାର୍ଟିସିପେଣ୍ଟ ମାନେ ସେମାନେ ତା ଦେହରେ ଭାଗ ନେବେ। ଆଠଟି ଗେମ୍ ଡିସିପ୍ଲିନ ବଛା ହେଇଛି, ଯେଉଁଥିରେ କି ପିଲାମାନେ, ଯେଉଁ ବର୍ଗରେ ସବୁ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ୟା ପରେ ଏଟାକୁ ଜିଲ୍ଲା ସ୍ତରୀୟ କରାଯିବ। ଏବଂ ଏଇଟା ଗୋଟେ ପ୍ରଚେଷ୍ଟା ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ବ୍ଲକରୁ ଏଇଭଳିଆ କିଛି ଟ୍ୟାଲେଣ୍ଟେଡ ପ୍ଲେୟର ବାହାର କରିବା, ଯେଉଁମାନେ ଆଗାମୀ 2036 ମସିହାରେ ଯେଉଁ ସ୍ୱପ୍ନ ଅଛି ଯେ ଭାରତବର୍ଷରେ ଅଲିମ୍ପିକ ହବ, ସେଇଠୁ ଟ୍ୟାଲେଣ୍ଟ ଏକଦମ ଗ୍ରାଉଣ୍ଡ ଜିରୋରୁ ବାହାର କରିକି ଆଣିବାର ଏଇ ଗୋଟେ ପ୍ରଚେଷ୍ଟା। ନିଶ୍ଚିତ ଭାବରେ 2036 ମସିହାରେ ଯଦି ଭାରତବର୍ଷରେ ଅଲିମ୍ପିକ ହେଲା, ବହୁତ ହୁଏତ ଆମ ଏଇ ଟାଙ୍ଗୀ ସାଲେପୁର ମାଟିରୁ ଗୋଟେ ଅଲିମ୍ପିଆନଟେ ବାହାରିଥିବ ବା ଗୋଟେ ଅଲିମ୍ପିକ ମେଡାଲିଷ୍ଟ ମଧ୍ୟ ବାହାରିଥିବ। ଏଇ ତାଙ୍କର ଚେଷ୍ଟା।
ଗତକାଲି ଟାଙ୍ଗୀ ଅଞ୍ଚଳର ଗୋଟେ ଝିଅ ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ କପ୍ରେ ଗୋଲ୍ଡ ଜିତିଛି। ବମ୍ବୁରି ଆମର ଶାଳଗାଁ ପଞ୍ଚାୟତର ଝିଅଟି ଗତକାଲି। କଣ କହିବେ ମନସ୍ୱିନୀ ସ୍ୱାଇଁ?
ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ତାଙ୍କ ପ୍ୟାରେଣ୍ଟସକୁ, ତାଙ୍କ ବାପା ମାଙ୍କୁ, ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି ଖେଳ ପାଇଁ ଏବଂ ସେ ପଛର ପଟରେ ଥିବା ତାଙ୍କ କୋଚକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏଇ ବର୍ଷ ଖାଲି ଇଏ ନୁହେଁ, ଆହୁରି ଏମିତି ବହୁତ କଥା। ଏଇ ବର୍ଷ 2025 ଭାରତ ବର୍ଷ ପାଇଁ ଖେଳର ଗୋଟେ ମାନେ ଗୋଲ୍ଡେନ ଇୟର ବୋଲି କହିଲେ ଚଳିବ। ଏଇ ବର୍ଷ ୱିମେନ୍ ୱାର୍ଲଡ କପ୍ ଜିତିଲୁ କ୍ରିକେଟରେ ଏବଂ ୱାର୍ଲଡ ବକ୍ସିଂ ଚାମ୍ପିଅନସିପରେ ଏଇ ବର୍ଷ ନଅଟା ଗୋଲ୍ଡ ମେଡାଲ, ତା ଦେହରୁ ଆଜ୍ଞା ଚାରିଟା ପାଞ୍ଚଟା ଫିମେଲ ବକ୍ସର ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଇଏ ଗୋଟେ ବହୁତ ଭଲ ସଂକେତ ଆଗାମୀ ଭବିଷ୍ୟତ, ଖେଳର ଭବିଷ୍ୟତ ଭାରତ ବର୍ଷ ପାଇଁ। ଧନ୍ୟବାଦ।
ସାଂସଦ ଖେଳ ମହୋତ୍ସବ ଏଠି ହେଲା ଆଜି ମହୋତ୍ସବ, କଣ କହିବେ?
ଆଜି ଆପଣମାନେ ଜାଣିଥିବେ, ଇଏ ମାସ ହେଲା ଏ କାର୍ଯ୍ୟକ୍ରମ ସାଂସଦ ଖେଳ ମହୋତ୍ସବ ପାଳନ କରାଯାଉଛି। ସବୁ ବ୍ଲକ ଲେବୁଲରେ, ଜୋନ୍ ଲେବୁଲରେ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଫସଲରେ, ରୁରାଲ ଏରିଆରେ ଥିବା ଯେଉଁ ଖେଳ ଯେଉଁମାନେ ଖେଳୁଛନ୍ତି, ତାଙ୍କର ପ୍ରତିଭାକୁ ବିକାଶ କରି ନ୍ୟାସନାଲ ଲେବୁଲରେ କେମିତି ପ୍ରତିପାଦିତ କରିବେ, ଜିଲ୍ଲା ଲେବୁଲରେ ପାର୍ଟିସିପେସନ କରିବେ, ଓଡ଼ିଶା ଲେବୁଲରେ ପାର୍ଟିସିପେସନ ଲକ୍ଷ୍ୟ। ତେଣୁ ସାଂସଦ ଖେଳ ମହୋତ୍ସବରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପ୍ରତିଭାକୁ ଆଗକୁ ନେବା ପାଇଁ ଏ ଉତ୍ସବର ଆରେଞ୍ଜମେଣ୍ଟ ହେଇଛି।
ସାଂସଦଙ୍କ ପ୍ରତିନିଧି ହିସାବରେ ତଥା ଆପଣ ଜଣେ ଏ ଏରିଆର ଜଣେ ଭଲ ସମାଜସେବୀ ହିସାବରେ ଆପଣଙ୍କ ନାଁ ଅଛି, ଏରିଆରେ ଖେଳର ଉନ୍ନତି ପାଇଁ ଆପଣ କଣ ସହଯୋଗ କରିବେ?
ଏଠି ସମସ୍ତ ସରକାର ସମସ୍ତ ପ୍ରକାର ଖେଳର ଉନ୍ନତି ପାଇଁ ସବୁ ବ୍ଲକ ଲେବୁଲରେ ସହଯୋଗ କର ହାତ ବଢ଼େଇଛନ୍ତି। ଆମେ ଦଳ ତରଫରୁ ଏଠି ସେମିତି କିଛି ହେଉନାହିଁ, କିନ୍ତୁ ଏଠି ସାଂସଦଙ୍କ ତରଫରୁ ଖେଳର ଉନ୍ନତି ପାଇଁ ଯାହା ବି ବିଭିନ୍ନ ଲୋକମାନଙ୍କର ପରାମର୍ଶ, ତାକୁ ଗ୍ରହଣ କରି ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଶ୍ଚିତ ମାନେ ଲୋକଙ୍କ କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଆଚ୍ଛା, ବମ୍ବୁରି ଗାଁର ଯୋଉ ଝିଅଟି ଏବେ ଗତକାଲି ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେଇକିରି ସ୍ୱର୍ଣ୍ଣ ପଦକ ପାଇଛି, ମନସ୍ୱିନୀ ସ୍ୱାଇଁ, କଣ କହିବେ ତାକୁ ନେଇ?
ଏ ଆମ ଅଞ୍ଚଳର, ଏ ଅଞ୍ଚଳର ଟାଙ୍ଗୀ ବ୍ଲକ ସହିତ ଏ ଅଞ୍ଚଳର କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏ ଗୋଟେ ଯେହେତୁ ତାଙ୍କର ପ୍ରତିଭା ଥିଲା, ସେ ନିଶ୍ଚିତ ପାଇଛନ୍ତି ସମ୍ମାନର ଯୋଗ୍ୟ ବୋଲି। ସେ ଖେଳ ପାଇଁ ତାଙ୍କର ଚିନ୍ତାଧାରା ଥିଲା, ସେ ଭଲ ଖେଳୁଥିଲେ, ସେ ନିଶ୍ଚିତ ମାନେ ଫଳକ ପାଇବାର ସୁଯୋଗ ପାଇଛନ୍ତି ଆଉ ପାଇଛନ୍ତି।
ଓଡ଼ିଆ ପିଲା ଭାରତର ପ୍ରତିନିଧିତ୍ୱ କରୁଛି।
ତ ବହୁତ ଗର୍ବର ଓଡ଼ିଶା ପାଇଁ। ମୁଁ କହିଲି ତ, ଏ ଅଞ୍ଚଳର ଗର୍ବ ପ୍ରଥମେ, ତା ମାଟିର ଗର୍ବ, ଅଞ୍ଚଳର ଗର୍ବ, ଓଡ଼ିଶାର ଗର୍ବ, ଏ ଭାରତ ବର୍ଷର ବି ଗର୍ବ। ତେଣୁ ଏଠି ପ୍ରଥମତଃ ଆମେ ସମସ୍ତେ ଆନନ୍ଦିତ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଯାହା ବି ସକ୍ଷମ ହେବ ଆମ ତରଫରୁ ନିଶ୍ଚିତ ଆମେ ତାକୁ ଉତ୍ସାହିତ କରିବୁ ସମସ୍ତେ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।